ଏୟାର ଇଣ୍ଡିଆ ବିମାନରେ ପକ୍ଷୀ ମାଡ଼, ଅଳ୍ପକେ ବର୍ତ୍ତିଲା ବିମାନ, ରକ୍ଷା ପାଇଛନ୍ତି 158 ଜଣ ଯାତ୍ରୀ। ଶ୍ରୀଲଙ୍କାର କଲମ୍ବୋରୁ ଚେନ୍ନାଇ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ ଅବତରଣ କରିବା ବେଳେ ଏଥିରେ ଏକ ପକ୍ଷୀ ମାଡ଼ ହୋଇଥିଲା। ତେବେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି ଏବଂ ଯାତ୍ରୀମାନଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ବିମାନକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା ପାଇଁ ଏହାର ପରବର୍ତ୍ତୀ ଉଡ଼ାଣକୁ ବାତିଲ କରାଯାଇଛି। ଏ ବିମାନରେ କଲମ୍ବୋ ଯିବା ପାଇଁ ଥିବା 137 ଜଣ ଯାତ୍ରୀଙ୍କ ପାଇଁ ଆଉ ଏକ ବିମାନ ବ୍ୟବସ୍ଥା କରାଯାଇଥିଲା। ଗତ ମାସରେ ମଧ୍ୟ ହାଇଦ୍ରାବାଦରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆର ଏକ ବିମାନରେ ପକ୍ଷୀ ମାଡ଼ ହେବାରୁ ଏହା ବିଶାଖାପାଟଣାରେ ଜରୁରୀ ଅବତରଣ କରିଥିଲା। ଏୟାର ଇଣ୍ଡିଆ ବିମାନରେ ପକ୍ଷୀ ମାଡ଼, ଅଳ୍ପକେ ବର୍ତ୍ତିଲା ବିମାନ, ରକ୍ଷା ପାଇଛନ୍ତି 158 ଜଣ ଯାତ୍ରୀ। ଶ୍ରୀଲଙ୍କାର କଲମ୍ବୋରୁ ଚେନ୍ନାଇ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ ଅବତରଣ କରିବା ବେଳେ ଏଥିରେ ଏକ ପକ୍ଷୀ ମାଡ଼ ହୋଇଥିଲା। ତେବେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି ଏବଂ ଯାତ୍ରୀମାନଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ବିମାନକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା ପାଇଁ ଏହାର ପରବର୍ତ୍ତୀ ଉଡ଼ାଣକୁ ବାତିଲ କରାଯାଇଛି। ଏ ବିମାନରେ କଲମ୍ବୋ ଯିବା ପାଇଁ ଥିବା 137 ଜଣ ଯାତ୍ରୀଙ୍କ ପାଇଁ ଆଉ ଏକ ବିମାନ ବ୍ୟବସ୍ଥା କରାଯାଇଥିଲା। ଗତ ମାସରେ ମଧ୍ୟ ହାଇଦ୍ରାବାଦରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆର ଏକ ବିମାନରେ ପକ୍ଷୀ ମାଡ଼ ହେବାରୁ ଏହା ବିଶାଖାପାଟଣାରେ ଜରୁରୀ ଅବତରଣ କରିଥିଲା।